ଦିଲ୍ଲୀ କ୍ୟାପିଟାଲ୍ସର ଦୁର୍ଦ୍ଦଶ ବ୍ୟାଟ୍ସମ୍ୟାନ୍ ଚୌକା ଛକା ବର୍ଷା କରି ଦଳକୁ ଜିତାଉଛନ୍ତି। ବୋଲରଙ୍କ ନିଦ ହଜେଇଥିବା ଏହି ଆଶୁତୋଷ ଶର୍ମା କିଏ? ଚଳିତ ଆଇପିଏଲ୍ରେ ଲକ୍ଷ୍ନୌ ସୁପର ଜାୟାଣ୍ଟ ସହ ପ୍ରଥମ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି ଦିଲ୍ଲୀ କ୍ୟାପିଟାଲ୍ସର ଏହି ନୂଆ ଚେହେରା। ଆଇପିଏଲ୍ରେ ବୋଲରଙ୍କ ବିପକ୍ଷରେ ଦେଖାଇଛନ୍ତି ନିଜର ଶକ୍ତି। ମାତ୍ର 31ଟି ବଲ୍ରେ ପାଞ୍ଚଟି ଛକା ଏବଂ ପାଞ୍ଚଟି ଚୌକା ସହ 66 ରନ୍ର ଅପରାଜିତ ଇନିଂସ ଖେଳି ଲକ୍ଷ୍ନୌ ହାତରୁ ବିଜୟ ଛଡ଼ାଇ ଆଣିଥିଲେ। ଆଶୁତୋଷ ଶର୍ମାଙ୍କ ଏହି ଦମଦାର ପ୍ରଦର୍ଶନ ବଳରେ ଦିଲ୍ଲୀ ବିଜୟର ସହ ଚଳିତ ଆଇପିଏଲ୍ ଅଭିଯାନ ଆରମ୍ଭ କରିଥିଲା। ତେଣୁ ଏହି ଖେଳାଳି କିଏ, ଏହା ଜାଣିବାକୁ ଏବେ ସମସ୍ତେ ଆଗ୍ରହୀ। ଇମ୍ପାକ୍ଟ ପ୍ଲେୟାର ଭାବେ ଗ୍ରାଉଣ୍ଡକୁ ଓହ୍ଲାଇ ଆଶୁତୋଷ ଯେଉଁ ଶକ୍ତି ପ୍ରଦର୍ଶନ କରିଛନ୍ତି, ତାହା ଦର୍ଶକ ଭୁଲି ପାରୁନାହାନ୍ତି। ଏକାକୀ ଲକ୍ଷ୍ନୌର ବୋଲିଂ ଆକ୍ରମଣକୁ ପରାସ୍ତ କରିଥିଲେ ଆଶୁତୋଷ। ଗତବର୍ଷ ପଞ୍ଜାବ କିଙ୍ଗସ୍ ତରଫରୁ ଆଇପିଏଲ୍ ଖେଳିଥିଲେ ଆଶୁତୋଷ। ଗୁଜୁରାଟ ଟାଇଟାନ୍ସ ବିପକ୍ଷରେ ମ୍ୟାଚ୍ରେ ଏହିଭଳି ସମାନ ପ୍ରଦର୍ଶନ ମଧ୍ୟ କରିଥିଲେ। ଆଉ ଏଥର ଦିଲ୍ଲୀ ପାଇଁ ଖେଳି କମାଲ କରିଛନ୍ତି ଆଶୁତୋଷ। ଆଶୁତୋଷ 15 ସେପ୍ଟେମ୍ବର 1998ରେ ମଧ୍ୟପ୍ରଦେଶର ରତଲାମରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ହିଁ ସେ କ୍ରିକେଟ ପ୍ରତି ଆଗ୍ରହୀ ଥିଲେ। ଆଶୁତୋଷ ମଧ୍ୟପ୍ରଦେଶର ନମନ ଓଝାଙ୍କର ଜଣେ ବଡ଼ ପ୍ରଶଂସକ। ରତଲାମରେ ଜନ୍ମିତ ଆଶୁତୋଷ ଇନ୍ଦୋରରୁ ନିଜ ପାଠପଢ଼ା ଶେଷ କରିଥିଲେ। ମଧ୍ୟପ୍ରଦେଶ ପାଇଁ ସେ ତାଙ୍କର ପ୍ରଥମ ମ୍ୟାଚ୍ ଖେଳିଥିଲେ। 2020ରେ ଚନ୍ଦ୍ରକାନ୍ତ ପଣ୍ଡିତ କୋଚ୍ ହେବା ପରେ ତାଙ୍କୁ କିନ୍ତୁ ଦଳ ଛାଡ଼ିବାକୁ ପଡ଼ିଥିଲା। ହେଲେ ତାଙ୍କର ପିଲାଦିନର କୋଚ୍ ଭୂପେନ ଚୌହାନ ତାଙ୍କୁ ଖୁବ୍ ସମର୍ଥନ ଦେଇଥିଲେ, ଯାହାକି ତାଙ୍କୁ କଷ୍ଟକର ସମୟରେ ମଧ୍ୟ ଆଗକୁ ବଢ଼ିବା ପାଇଁ ପ୍ରେରଣା ଦେଇଥିଲା। କିନ୍ତୁ 2023ରେ ସେ ନିଜ କୋଚ୍କୁ ହରାଇଥିଲେ। ଏହାପରେ ଆଶୁତୋଷ ରେଳବାଇ ପାଇଁ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। ଭାରତ ପାଇଁ ଖେଳିସାରିଥିବା ୱିକେଟ୍ କିପର ଏବଂ ବ୍ୟାଟ୍ସମ୍ୟାନ୍ ନମନ ଓଝା ଏଥିରେ ତାଙ୍କୁ ଅନେକ ସାହାଯ୍ୟ କରିଥିଲେ। ଆଉ ଏବେ ଆଇପିଏଲ୍ରେ ଖେଳି ନାଁ କମାଉଛନ୍ତି ଆଶୁତୋଷ। ଦେଖାଯାଉ ସେ ଆଗକୁ ଆଉ କ'ଣ ଧମାଲ କରୁଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।